ଦିଲ୍ଲୀର ଶ୍ରଦ୍ଧା ହତ୍ୟା ମାମଲା ସାମ୍ନାକୁ ଆସିଲା ଅକ୍ଟୋବର 18ର ସିସିଟିଭି ଫୁଟେଜ। ଜହ୍ଲାଦ ଆଫତାବ ବ୍ୟାଗ୍ ନେଇ ଯାଉଥିବାର ସାମ୍ନାକୁ ଆସିଲା ଭିଡିଓ। ପୋଲିସର ସନ୍ଦେହ, ବ୍ୟାଗରେ ଥିଲା ଶ୍ରଦ୍ଧାଙ୍କର ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ। ପଦ୍ମପୁରରେ ହେବ ଷ୍ଟାର ଲଢ଼େଇ। ଆସିଲା ବିଜେଡି ଏବଂ ବିଜେପିର 40 ଜଣିଆ ଷ୍ଟାର କ୍ୟାମ୍ପେନର ତାଲିକା। ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସମେତ 10 ମନ୍ତ୍ରୀ। ବିଜେପିର ଷ୍ଟାର ପ୍ରଚାରକ ତାଲିକାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ 4 କେନ୍ଦ୍ରମନ୍ତ୍ରୀ। ପ୍ରଚାର କରିବେ ସୂର୍ଯ୍ୟବଂଶୀ ସୂରଜ। ପୁଣି କଲେଜରେ ରାଗିଂ। ଖଲିକୋଟ ଜୁନିୟର କଲେଜରେ ରାଗିଂ ନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କଲେ ଛାତ୍ରୀ। 6 ଛାତ୍ର 15 ଦିନ ପାଇଁ କଲେଜରୁ ହୋଇଥିଲେ ନିଲମ୍ବିତ। ସେପଟେ ବିନାୟକ ଆଚାର୍ଯ୍ୟ କଲେଜରୁ ବିଦା ହୋଇଛନ୍ତି 12 ଛାତ୍ରଛାତ୍ରୀ। ଅର୍ଚ୍ଚନା ନାଗ ମାମଲା, ଇଡିରେ ହାଜର ହେଲେ ଅକ୍ଷୟ ପରିଜାଙ୍କ ଓକିଲ। କହିଲେ ବିଦେଶରୁ ଫେରିବା ପରେ ଅସୁସ୍ଥ ଅଛନ୍ତି ଅକ୍ଷୟ। ସେପଟେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଜେଲରେ କରାଯିବ ଜେରା। ଜେଲରେ ମନ୍ତ୍ରୀଙ୍କୁ ମାଲିସ। ତିହାର ଜେଲରେ ଦିଲ୍ଲୀ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କୁ କରାଯାଉଛି ମସାଜ। ତେଲ ମାଲିସ ସହ ଚାଲିଛି ଘଷାମୋଡ଼ା। ଭିଜୁଆଲ ଭାଇରାଲ ପରେ ଆପ୍ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସାଉଥ ଇଣ୍ଡିଆନ ଲୁକ୍। ବାରାଣସୀରେ କାଶୀ ତାମିଲ ସଙ୍ଗମମର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ବାରାଣସୀରେ ହେଲା ଉତ୍ତର ଦକ୍ଷିଣ ଭାରତର ସଙ୍ଗମ। ମାଛର ଦାମ 20 ଲକ୍ଷ ଟଙ୍କା। ଦୀଘାରେ ସମୁଦ୍ରରେ ପଡ଼ିଲା ବିରଳ ଚିଲଶଙ୍କର ମାଛ। 500 କିଲୋର ମାଛକୁ 20 ଲକ୍ଷ ଟଙ୍କାରେ କିଣିନେଲା କୋଲକାତାର ଏକ କମ୍ପାନୀ।